ଇଏ କ'ଣ ଖାଲି ତେଲ ଭଜା ହେବ? ତ ବୋଉ ବର୍ତ୍ତମାନ ଆମର ପଖାଳ ସାଙ୍ଗରେ ଖାଇବା ପାଇଁ ତେଲ ଭଜା କରିଦେବେ ଆମର କଲରା ଆଉ ଆଳୁ। ତ ଇଏ ଆଳୁ ବର୍ତ୍ତମାନ ଧୁଆ ହେଇଗଲାନି। ତ ଇଏ ଦେଖୁନି, ତାପରେ ପଖାଳ ସାଙ୍ଗରେ ଭଜା ହେଇଗଲେ ଖାଇବା। କଲରା ବି ମଧ୍ୟ ହେଇଯାଇଛି। ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ମହାପ୍ରଭୁ ବଡ଼ ଠାକୁର, ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ଏଠି ପ୍ରାର୍ଥନା। ତ ଆପଣ ସମସ୍ତେ ଭଲରେ ଥାନ୍ତୁ, ଆପଣଙ୍କ ପରିବାର। ତ ମୁଁ ବି ମଧ୍ୟ ଅଛି, ସେମିତି ଭଲରେ ଅଛି। ତ ବର୍ତ୍ତମାନ ଆମର ଯେଉଁ ସକାଳୁ ଖାଇବା ପାଇଁ କଲରା ଆଳୁ ଆମର ଭଜା ହେବ। ତ ବୋଉ ବର୍ତ୍ତମାନ ଆମର ଚୁଲି ଅଲରେଡ଼ି ଲାଗିବ, ତ କାଟି ସାରିଲେନି, ତ ଭଜା ହେବ। ତାପରେ ଆମର ପଖାଳ ସାଙ୍ଗରେ ଖାଇବା। ତ ପୁଣି ଖରାବେଳକୁ କ'ଣ ସବୁ ହେବ, ଆଉ କ'ଣ ଆଇଟମ୍? ତ ସକାଳୁ ଭୋରୁ ମୁଁ କାମକୁ ପଳେଇଥିଲି। ତ କାମରୁ ଯେଉଁ ଫେରିଲି ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ। ସକାଳ 7ଟାରୁ କାମକୁ ଯାଇଥିଲି। ତ ଫେରିଲା ପରେ ବର୍ତ୍ତମାନ ଖାଇନି। ତ ବୋଉ ଭାଜିବେ, ତାପରେ ପଖାଳ ଖାଇବା। ଆଉ ଖରାବେଳକୁ କ'ଣ ରୋଷେଇ ମଧ୍ୟ ଦେଖିବା। ତ ଆଜି ତ ମଙ୍ଗଳବାର। ମଙ୍ଗଳବାର ନା ଆଜି? ମଙ୍ଗଳବାର ନା ସୋମବାର? ଭୁଲ କହିଲି। ତ ଆଜି ସୋମବାର, ସେଥିପାଇଁ ଆଇଁଷ ଫାଇଁଷ କିଛି ଆଜି ହେଇପାରିବନି। ତ ପ୍ଲେନ୍ ଉପରେ ତ ସାଧା ସବୁ କ'ଣ ତିଆରି ହେବ, ତ ଦେଖିବା। ମୋତେ ଦେ ଦେ ଭୋଗ, ଦେ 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 ଭୋଗ ମୋତେ ଦେ ଦେ। ପଇସା ଦେନି, ପଇସା ପଇସା ଦେ। ଏ ପଇସା ଦେ, ତାଙ୍କ କାମ କରୁଛ। ଏଇ କାଜଲ, କେତେ ଲେଖା ମଜୁରୀ? ହଁ, 3 ଟଙ୍କା। ହଁ, କିଛି ନାହିଁ, ବିନା ପଇସାରେ। ଚନ୍ଦନ ପଇସା ଦେବେ। ଏ କ'ଣ କରୁଛ ସେଠି? କ'ଣ ହେଉଛି? ହଁ, କ'ଣ ହେଉଛି? କାମ ହେଉଛି? କି କାମ ହେଉଛି? ହଁ, କ'ଣ ହେଇଛି? ସାପ ପଶିଯାଇଛି? କୋଉଠି ସାପ ବାହାରିଲାନି? ବାହାରିନି।
ଏବେ ଗାତ ଖୋଳ ଖୋଳ, ଏଇଥିରେ ସବୁ ପକେଇବ, ବୁଝିଲ? ଯୋଉଠି ଗାତ ଖୋଳ।
ହୁଁ।
ତେଣ୍ଡ ମାଇଲା।
ତେଣ୍ଡ ମାଇଲା। ଏ ହେ, ଧୂଳି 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 ଧୂଳି। ଇଏ ଦେଖୁଥିଲେ ପିଲାମାନେ କେମିତି ସବୁ ବାଲିକି ସବୁ ରାମ୍ପିକି ଖେଳୁଛନ୍ତି। ତ କହୁଛନ୍ତି କ'ଣ ସାପ ଅଛି ତା ଭିତରେ। ଭଜା ଆମର ବର୍ତ୍ତମାନ ହେଇଯିବ ଆଉ କିଛି ସମୟରେ, ତାପରେ ପଖାଳ ସାଙ୍ଗରେ ଖାଇବା। ବଢ଼ି କାର ଆମରି ପରା ହେଇଛି। ଏସବୁ ବଢ଼ି ପରା ହେଇଛି। ଗାଁ ଗଲେ ଆମର ପଖାଳ ସାଙ୍ଗରେ ଖାଇବା ପାଇଁ, ଯେଉଁ ପୋଡ଼ି ପୋଡ଼ିକି ଝୋଳ ପାଣି କରିବା ପାଇଁ। ତ ଏସବୁ ବଢ଼ି ପରା ହେଇକି ଥୁଆ ହେଇଛି। ଭଜା ଆମର। ତ ଏବେ ଭାତ ବି ମଧ୍ୟ ବଢ଼ା ହେଲାନି, ଇଏ ମୋ ପାଇଁ ବଢ଼ା ହେଇଗଲାନି, ଖାଇବା। ଭାତ ମୋର ବଢ଼ା ହେଇଗଲା, ଖାଇବା। ତ ଇଏ ହେଉଛନ୍ତି ଲେମ୍ବୁ ଝୋଳ ପାଣି ହେବ, ରସୁଣ କଞ୍ଚା ଲଙ୍କା ତ ଦଳିଦେବା। ଏଇ ପଖାଳ ଆମର, ଲଙ୍କା ରସୁଣ ସିଝା ଭେଣ୍ଡି ଝୋଳ ପାଣି, କଲରା ଆଳୁ ଭଜା। ତ ଖାଇବା ବର୍ତ୍ତମାନ ସରିଯାଇଛି। ତ ଆମର ଯେଉଁ ଭେଣ୍ଡି ଝୋଳ ପାଣି ହେଇଥିଲା ସରିଯାଇଛି, ଆ ଦେହରେ ଲଙ୍କା ରସୁଣ ଝୋଳ ପାଣି ତାପରେ ଗୋଳେଇ ଦେବା। ଭାତ ଚୁପୁଡ଼ିକି ଏଥିରେ ପକେଇଦେବା। ଝୋଳ ପାଣି ଗୋଳିଆ ପଖାଳ ଭାତ ବଢ଼ିଆ।
କ'ଣ କହୁଛି?
ଗୁଡ଼େଇ ଦବ ତାକୁ, ଗୁଡ଼େଇ ଦବ।
ଚନ୍ଦୁ ଡାକିଲେ ଗୁଡ଼େଇ ଦେବୁ। କ'ଣ ଗୁଡ଼େଇ ଦେବୁ?
ତୋ ନାଁ କ'ଣ? ନାଁ କ'ଣ?
ତୋ ନାଁ ନାଳୁଆ। ତୋ ନାଁ ନାଳୁଆ। ନାଳୁ, ନାଳୁଆ, ନାଳୁଆ। ମୁଁ ଡାକି
ନାଳ ବୋଇଲା କାଟିଦେ, କାଟିଦେ।
ଏବେ ନାଳ ବୋଇଲା ନାଳୁଆ ନୁହଁ।
ଚାଟି ଦଉନୁ, ଚାଟି ଏମିତି ଏମିତି।
ନାଳ ବୋଇଲା ନାଳୁଆ ନୁହଁ। ହୁଁ?
ଏ।
ନାଳ ବୋଇଲା ନାଳୁଆ ନୁହଁ। ନାଳୁ, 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 ନାଳୁ। ନାଳୁ, ନାଳୁ। ଏ କ'ଣ ହେଲା? ହୁଁ, କ'ଣ ହେଲା? ଆମେ ବାହାରି ଯିବୁ। ଆମର ଯେଉଁ ମେଳା ହେଇଥିଲା, ତ ମେଳାର ଯେଉଁ ବନ୍ଧୁବାନ୍ଧବ ସବୁ ଡ୍ରେସ୍ ପତ୍ର କିଛି ଦିଆହେଇଛି, ଆଉ କିଛି ଦିଆହେଇନି। ତ ବର୍ତ୍ତମାନ ଆମେ ଯିବୁ ଆମର ପଞ୍ଚୁଆର ମାର୍କେଟ। ତ ପଞ୍ଚୁଆରରୁ ଯଦି ହେବ ଖଣ୍ଡେ ଦୁଇ ଖଣ୍ଡ ଶାଢ଼ୀ କିଣାକିଣି କରିବୁ। ତ ଶାଢ଼ୀ କିଣାକିଣି କଲା ପରେ ତାପରେ ଆମର କ'ଣ ରୋଷେଇବାସ ହେଉଛି ନ ହେଉଛି ତ ଦେଖିବା ପରେ। ତ ବର୍ତ୍ତମାନ ଆମେ ବାହାରି ଯିବୁ। ତ ସକାଳେ ତ ମୁଁ ପଖାଳ, ଭେଣ୍ଡି ଝୋଳ ପାଣି, ଆମର କଲରା ଆଳୁ ଭଜା ଖାଇଲି। ତାପରେ ଆମେ ବାହାରି ଯିବୁ। ବର୍ତ୍ତମାନ ଆମର କହୁଥିଲି ଶାଢ଼ୀ, ତ ଶାଢ଼ୀ କ'ଣ ଚଏସ୍ କରିବେ କ'ଣ ନାହିଁ, ତ ସାଙ୍ଗରେ ଦୁଇ ଜଣ ସାଙ୍ଗରେ ଯିବୁ। ତ ତାପରେ ସେଠି କ'ଣ କିଣାକିଣି ହେବ, କିଣାକିଣି ହେଲା ପରେ କ'ଣ କିଣା ହେଉଛି ଦେଖିବା। ତାପରେ ଆମର କ'ଣ ଖାଇବା ଆସିଲେ, ବର୍ତ୍ତମାନ 12ଟା 12:30 ଟାଇମ୍ ହେଲାଣି, ତାପରେ ଆସିଲେ କ'ଣ ଖାଇବା ଦେଖିବା। ମୁନ୍ନା, ଗଲୁନୁ କ'ଣ? ତୁ ଲାଷ୍ଟ ସାଙ୍ଗେ ରହିଲୁ। ଆଁ, ହଁ, ସବୁ ପଳେଇ ପଳେଇ ଗଲେନି, ତୁ ଲାଷ୍ଟକୁ ଖୋଳ କରି ଯିବୁ ଖାଇକି ସବୁ।
ଯାହା ଅଛି ପୋଛା ପୋଛି କରି ନେଇକି ଯିବ।
ବର୍ତ୍ତମାନ ଆମର କିଣାକିଣି ପାଇଁ ଆମେ ଆମର ପଞ୍ଚୁଆନବ ଦୋକାନରେ ପହଞ୍ଚି ଦେଇଛୁ।
ଏଇଟା 750। ଏଇଟା ସିଏ କମ୍ ପଇସା, 540। ଏଇଟା 750।
ମହାକାଲି। ମୁଁ ଏଇ ଦୁଟ ନେଇଥିଲି ବା, ଏଇଠୁ ନେଇନଥିଲି।
ଏଇଟା ଆଉ ଗୋଟେ ଭଲ ଲାଗିବ।
ହଁ, ସେଇଠୁ ନେଇଥିଲି।
ଏଇଟା ଆଉ ଗୋଟେ ବଢ଼ିଆ ହେଇଛି।
ତ ଦୋକାନରୁ କିଣାକିଣି କଲା ପରେ ତ ବର୍ତ୍ତମାନ ଆମେ ଘରେ ପହଞ୍ଚିଲୁ। ତ ବୋଉ ବାହାର କରିକି ଦେଖୁଛନ୍ତି କ'ଣ କେତେ ଟଙ୍କା ନେଲା ଆଉ କେଉଁଟା କେଉଁଟା ସବୁ କ'ଣ ଆସିଛି କାହା ପାଇଁ।
ପସନ୍ଦ କ'ଣ ବାହାଘର?
ବାହାଘରିଆ ଲୁଗା ପସନ୍ଦରେ ନେଇପାରିବୁନି ମା, ଅଲଗା ଦିନେ ନେଇ ଆଣିବି ବୋଲି।
ଯାଇଛି ଏକାଥରେ।
କହିଛି ତୁ ଦିନେ ଖଣ୍ଡେ ଦେବୁ, ତୁ ତୋତେ ସବୁଦିନ ଦେବୁ। ଏଇଟା କେତେ ଟଙ୍କା ତୁ କର। ହଁ, ବସି।
ଶାଢ଼ୀ ଭଲ ହେଇଛି। ତ ବୋଉ ବି କହୁଛନ୍ତି କ'ଣ ଶାଢ଼ୀ ଭଲ ହେଇଛି। ତ ଆମେ କିଣାକିଣି କରି ବର୍ତ୍ତମାନ ଘରେ ପହଞ୍ଚିଲୁ। ତାପରେ ଆମର କ'ଣ ସବୁ ଖାଇବା ପିଇବା ରୋଷେଇ ହେଉଛି, ତ କ'ଣ ହେବ କ'ଣ ନାହିଁ ତ ଦେଖିବା। ତ ମୁଁ ଆପଣଙ୍କୁ କହୁଥିଲି, ଆମର ଯେଉଁ ଷୋଳ ପୂଜା ହେଇଥିଲା, ତ କିଛି ବନ୍ଧୁବାନ୍ଧବକୁ ଆମେ ସବୁ ଆମର ଯେଉଁ ଭାର ବ୍ୟବହାର ଯାଏ ତ ଦେଇକି ବିଦା କରିଥିଲୁ, ପଳେଇଥିଲେ। ତ ଆଉ ଯେଉଁ କିଛି ଦେଇପାରିନଥିଲୁ, ତ ସେସବୁ ଆଜି ଆଉ କିଛି କିଣାକିଣି କରିବା ପାଇଁ ଯାଇଥିଲୁ ଆମର ପଞ୍ଚୁଆଣ୍ଡ ମାର୍କେଟ। ତ ଆପଣଙ୍କୁ ଦେଖାଉଥିଲି କେଉଁ ଦୋକାନରୁ କ'ଣ କିଣିଲୁ। ତ କିଣିଲା ପରେ ଘରକୁ ଫେରିଲୁ। ତ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଖିଆ ପାଇନି, କାହିଁକିନା ତ ଆଜି ଯେଉଁ ଭଉଣୀ ଆମର ଆଉ ଗୋଟେ ଦାଦାଙ୍କ ଝିଅ ଭଉଣୀ, ତ ସିଏ ତାଙ୍କର ସେଠି ଆମର ଗୀତ ବସିଥିଲା, ତ ଭୋଜି ପଡ଼ୁଛି। ତ ଘରେ ମଧ୍ୟ ତାଙ୍କର ଯେହେତୁ ମଧ୍ୟ ଭୋଜି ହେଲେ ତ ସେ ପ୍ରତିବର୍ଷ ଦିଅନ୍ତି କିଛି ଯେଉଁ ଯାହା ଭୋଜି ହେଇଥାଏ, ତ ସିଏ ତ ନିଶ୍ଚିନ୍ତ ଭୋଜି ପଠାନ୍ତି, ତ ଆସିବ। ତ ସେଥିପାଇଁ ଆମର ଘରେ କହିଲେ ନାଇଁ, ସେ ଯେଉଁ ଭୋଜି ଆସିବ ସେ ଆଉ ଖାଇଦେବା। ଆଉ ରୋଷେଇବାସ ମଧ୍ୟ ହେଇନି, ଖାଲି ଭାତ ବସେଇଥିଲି, ତ କାଲି ପଖାଳ କରିବା ଖାଇବା ପାଇଁ।
ଆଉ ରୋଷେଇବାସ ହେଇନି। ତା ସକାଳେ ମୁଁ ଆପଣଙ୍କୁ ଦେଖାଉଥିଲି ଯାହା ଯେଉଁ ଆମର ଭେଣ୍ଡି ପାଣି, କଲରା ଭଜା ଯେଉଁ ପଖାଳ ଖାଇଥିଲି ସେତିକି। ତ ଏପର୍ଯ୍ୟନ୍ତ ଖିଆ ହେଇନି। ତ ମୁଁ ଫୋନ୍ କରିଥିଲି, ତ ସେ କହିଲେ ନାଇଁ ମୁଁ ଆସୁଛି। ତ ଦାଦାଙ୍କ ପୁଅ ଯାଇଛନ୍ତି ଆଉ ମୁଁ ବି ମଧ୍ୟ ଯାଇଛନ୍ତି। ତ ସେ ଫେରିବେ, ତ ଫେରିଲେ ଖାଇଦେଇକି ତାପରେ କ'ଣ ସବୁ ଆସୁଛି ପଠେଇଛନ୍ତି। ତ ଦେଖନ୍ତୁ ରୋଷେଇବାସ ଏପର୍ଯ୍ୟନ୍ତ, ସେଥିପାଇଁ ଆଜି ରୋଷେଇ ମଧ୍ୟ ହେଇନି। ତ ସେ ଆସିଲେ କ'ଣ ନେଇକି ଆସିବେ, ଖାଇଦେବା। ଖାଇକି ତାପରେ ଦେଖିବା କ'ଣ କ'ଣ ସବୁ ଆସିଛି ଆଇଟମ୍, କ'ଣ ତାଙ୍କର ସବୁ ଭୋଜି ହେଇଥିଲା। ତ କିଛି ସମୟ ଅପେକ୍ଷା କରିବା। ତ କହୁଛନ୍ତି ବାହାରି ଗଲେନି, ତ ପହଞ୍ଚି ସେଥିପାଇଁ ଆମର ରୋଷେଇବାସ ମଧ୍ୟ ଖାଲି ହାଣ୍ଡି ସବୁ, ଖାଲି ହାଣ୍ଡି କୁଣ୍ଡି ସବୁ ଏଠି ଥୁଆ ହେଇଛି। ତ କେବଳ ଭାତ ହେଇଥିଲା। ଭାତଟା କାରଣ ଆମର କାଲିକି ପଖାଳ ଦରକାର, ତ ସେଥିପାଇଁ ଆମର ଥୁଆ ହେଇଛି। ତ କିଛି ସମୟ ଅପେକ୍ଷା କରିବା, ଖାଇଦେବା। ଖାଇଦେଇକି ତାପରେ ଆଉ ଗୋଟେ କାମ ଏବେ ମିଳିଛି, ତ ବାହାରି ଯିବା। କ'ଣ ଆସିବ କ'ଣ ନାହିଁ ତ ଦେଖିବା। ସେ ଯେଉଁ ବାକି ଜିନିଷ କିଣିବା ପାଇଁ ଆମେ ଯେଉଁ କହୁଥିଲୁ ମୁଁ ଆପଣଙ୍କୁ ଶାଢ଼ୀ, ସେସବୁ ଯାଇଥିଲି କିଣିବା ପାଇଁ। ତ ଯେଉଁ ଯେଉଁ ଆଣିଥିଲୁ କି ସର୍ଟ ପଡ଼ିଯାଇଥିଲା, ତ ଯେଉଁ ଆଉ ଯେଉଁ ବାକି ରହିଲା ସେଇ ସବୁ ଶାଢ଼ୀ ଫାଢ଼ିକି ଯାଇଥିଲୁ କିଣାକିଣି କରିବା ପାଇଁ। ତ କିଣିକି ନେଇ ଆସିଛୁ, ଘରେ ଥୋଇ ଦେଇଛୁ। ତ ସେସବୁ କାଲି ଆଡ଼କୁ ପଠା ହେଇଯିବ। ଆଉ କ'ଣ କରିବା, ଆଉ କ'ଣ ସବୁ ଖାଇବା ଆଇଟମ୍ ଆସିବ ଦେଖିବା। ଆଉ ନେଉଛନ୍ତି ଆମ ଘରୁ ଜାଗା ଆଣିବାକୁ, ଜାଗା ପାଉନି।
ଜାଗା ଦେଖି ଭିଡ଼ିଓ କରିବା।
ଇଏ ବର୍ତ୍ତମାନ ଆମର ଆସିଯାଇଛି। ତ ଏଠି ଆମର କ'ଣ ଜରିରେ ବାନ୍ଧିକି କ୍ଷୀରି ଫିରି ଆଣି କ'ଣ ଦେଇଯାଇଛନ୍ତି। ତାପରେ ପେପର ପଡ଼ିଗଲାଣି, ବଢ଼ା ହେଲାଣି ଭାତ। ତ ଏବେ ଆସି ପହଞ୍ଚିଲି।
ଘୋଡ଼ି ହୋଇ ଆସିବୁ ନା।
ଭାତ, ଡାଲମା, ଖଟା, ବାଇଗଣ ଚିପ୍ସ।
କ୍ଷୀରି ଆଣୁନ, ତା କତିକି ଦେଇଦେମି ଟିକେ। ହଁ।